ନାଇଁ, ମାନେ ମୋର ମନେ ଅଛି, ଫାର୍ଷ୍ଟ ଟାଇମ ପାଇଁ ଯେତେବେଳେ ମୁଁ ଯାଇଥିଲି ସୁମନଙ୍କ ଘରକୁ, ସେତେବେଳେ ସେମାନେ ସମସ୍ତେ ପୁରା ବହୁତ କ୍ୟୁରିୟସ ଥିଲେ। ତ ପୁରା ସଜାସଜି
ମାନେ ଆଫ୍ଟର ଅଲ୍ ମୁଁ ହଁ ଗୋଟେ ଆର୍ଟିଷ୍ଟ ତ, କିନ୍ତୁ ଘରେ ତ ମୁଁ ସୁମନ ହିଁ, ତମ ସମସ୍ତେ ଏମିତି ହତାଦାର କରନ୍ତି। ବଟ୍ ଇଏ ଜଣେ ଆର୍ଟିଷ୍ଟ ଆମ ଘରକୁ ଆସୁଛନ୍ତି, ତ ସେଇ ପୁରା ସଫା ସଫି, ହେନ୍ ତେନ୍, କଣ ପାଣି, ନୂଆ କାଚ ଗ୍ଲାସ ଯେମିତି ସବୁ ହୁଏ ନର୍ମାଲି ଘରକୁ କିଏ ଜଣେ ଗେଷ୍ଟ ଆସିବାର ଥିଲେ, ପୁରା ସେମିତି ଆମ ଘରର ମାହୋଲ ଥିଲା। ସମସ୍ତେ ପୁରା ଡ୍ରେସ ଫ୍ରେସ ଚିକନ ଚାକଣ ହେଇକି ବସିକି ପୁରା welcome କରି, କଣ ଖାଇବ, କଣ ନାହିଁ, କଣ ପିଇବେ, କଣ କୋଉଠି ବସିବେ, ପୁରା ମାହୋଲ ପୁରା ସେମିତି ଥିଲା।
ତ ମୁଁ ଇନିସିଆଲ ଫେଜରେ ମୁଁ କହିଲି, ନାଇଁ, ଏତେ ବିଲକୁଲ ଫର୍ମାଲିଟି ଦେଖାନ୍ତୁନି, ମତେ ଯେମିତି ବି ଆପଣ ଟ୍ରିଟ୍ କରିବେ ଚଳିବ, ଭଲ। ଟିକେ
କେମିତି ଜ୍ୱାଇଁ ଚର୍ଚ୍ଚା କେମିତି କରିଥିଲେ?
ବହୁତ ସ୍ପେଶାଲି, ବହୁତ ସ୍ପେଶାଲ, ମାନେ ସେଟା ଖାଇବା ପିଇବା ସବୁ ଜିନିଷ, ଏବେ ଯାଏଁ।
ମାନେ ଇଭେନ ଏବେ ଯାଏଁ ବି ଏବେ ଯାଏଁ ବି ମୁଁ କହିବି, ମାନେ from the very beginning till now, Saplin ଯେବେ ବି ଆମ ଘରକୁ ଯାଆନ୍ତି, ଘରର ମାହୋଲ ପୁରା ଚେଞ୍ଜ ହେଇଯାଏ।